ସେମିକଣ୍ଡକ୍ଟରର ଯେଉଁ ଡିଜାଇନ, ଫ୍ୟାବ୍ରିକେସନ ଆଉ ପ୍ୟାକେଜିଂ, ଏ ତିନିଟି ଯାକ ଲେୟାର ଯାହାର ବହୁତ ବଡ଼ ପଦକ୍ଷେପ ଓଡ଼ିଶା ସରକାର ବି ଓଡ଼ିଶାରେ ବି ଦାୟିତ୍ୱ ନେଇଛନ୍ତି। ଗୋଟେ ବଡ଼ ସେମିକଣ୍ଡକ୍ଟର କ୍ଲଷ୍ଟର ଇମର୍ଜ କରିବ ଦେଶରେ, ଓଡ଼ିଶା ବି ତା ଭିତରେ ଆଗରେ ରହିବ। ତାର ପ୍ରାଥମିକତା ଏଥର କେନ୍ଦ୍ରୀୟ ବଜେଟରେ ଦିଆଯାଇଛି। ଦ୍ୱିତୀୟ ଗୋଟେ ବଡ଼ ଏରିଆ ପ୍ରାୟୋରିଟି ଅଛି ବାୟୋଟେକ୍ନୋଲୋଜି ଉପରେ, ବାୟୋଫାର୍ମା ଉପରେ। 10,000 କୋଟି ଟଙ୍କା ଆଗାମୀ 5 ବର୍ଷ ଭିତରେ ଖର୍ଚ୍ଚ କରିବା ପାଇଁ ଗୋଟିଏ ଯୋଜନା, ବାୟୋ ଫାର୍ମା ଶକ୍ତି ସେକ୍ଟରରେ ଖର୍ଚ୍ଚ କରାଯିବାର ଇନସେଣ୍ଟିଭ ଦେବାର ପ୍ରାୟୋରିଟି ଦିଆଯାଇଛି। ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍, ସେମିକଣ୍ଡକ୍ଟରକୁ ଆଉ ଟିକେ ତଳ ସ୍ତରକୁ ନେବା ପାଇଁ ହେଲେ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍ ଗୋଟେ ବହୁତ ଇମର୍ଜିଂ ଇଣ୍ଡଷ୍ଟ୍ରି ଦେଶରେ, ବିଶ୍ୱର ଆବଶ୍ୟକତାକୁ ବି ଆମେ ଏଠୁ ପୁରା କରିବାର ଯୋଜନା ରଖୁଛନ୍ତି। 40,000 କୋଟି ଟଙ୍କା ତା ପାଇଁ ଏଇଥର ବଜେଟରେ ରିହାତି ଆକାରରେ ଦେବାର ବ୍ୟବସ୍ଥା କରାଯାଇଛି। ଏମଏସଏମଇକୁ 10,000 କୋଟି ଟଙ୍କାର ସବସିଡି ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ବିଶେଷ କରିକି ଦେଶର ଗ୍ରାମ୍ୟ ସ୍ୱରାଜ୍ୟରେ, ଗ୍ରାମ୍ୟ ଅର୍ଥନୀତିରେ ଲାଗିଥିବା କୁଟୀର ଶିଳ୍ପ, ଟେକ୍ସଟାଇଲ, ହ୍ୟାଣ୍ଡଲୁମ୍, ଫୁଡ ପ୍ରୋସେସିଂ, ଏଗୁଡ଼ିକ ଏମଏସଏମଇ ଉପରେ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ Mahatma Gandhi Gram Swaraj Initiative for Khadi and Handicraft, ବିଶେଷ କରିକି ଟେକ୍ସଟାଇଲ ସେକ୍ଟର, ଲେବର ଇଣ୍ଟେନ୍ସିଭ ସେକ୍ଟରରେ 10,000 କୋଟି ଟଙ୍କାର ଇନସେଣ୍ଟିଭ ଭାରତ ସରକାର ଦେବେ ୟାକୁ ଗତି ଦେବା ପାଇଁ। ଟୁରିଜିମ ଗୋଟିଏ ପ୍ରାଥମିକତାର ଏରିଆ ରହିବ